ନମସ୍କାର, ଜୟ ଜଗନ୍ନାଥ। ବିକାଶ ମୋର ଗୋଟେ ଫ୍ରେଶ୍ ଆଣ୍ଡ ନ୍ୟୁ ବ୍ଲଗ୍ ଆପଣ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ଆମ ପିଲାମାନେ ସବୁ ଉଠିଗଲେ ସକାଳୁ ସକାଳୁ ଏଠି କେତେ ଜଲ୍ଦି। ଦେଶଭକ୍ତି ମାନଙ୍କର ସବୁ ଦେଶଭକ୍ତି ସକାଳୁ ସକାଳୁ ନ୍ୟୁଜ୍ କ'ଣ ନ୍ୟୁଜ୍ ସକାଳୁ କ'ଣ ଦେଖୁଛନ୍ତି କୁହନ୍ତୁ ଟିକେ?
ଏଇ ମିସାଇଲ୍ ଦେଖ।
ବାବାରେ, ଏଇଟା କି ମିସାଇଲ୍ ଏଇଟା? ବ୍ରହ୍ମୋସ। ବ୍ରହ୍ମୋସ। ସକାଳୁ କି ନ୍ୟୁଜ୍ ଦେଖୁଛ? India Pakistan news.
ଆମେ ତ ଆଗେ ମରିବା ଆଉ।
ଏଠି ଗୋଟେ ଏଠି ଖାଲି ଗୋଟେ ଡ୍ରୋନ୍ ପଡ଼ିଯିବ, ହେଲେ ଗୋଟେ ଡ୍ରୋନ୍ ପଡ଼ିବ, ଟୋଟାଲ ପୁରା ଆମେ ବ୍ଲାଷ୍ଟ।
ପଡ଼ିବ।
ଏଠି ବୋଧେ କାଲି ଏଠି ନୁହେଁ, ଏଠି ଆର୍ମି ବାଲା ଯାଉଥିଲେ ନା କାଲି ଆମେ ନା ଏଠି ଏଇ ଭିତରେ ବସିକି ଆର୍ମି ଯାଉଛନ୍ତି ଏଠି। ଏଇଟା ଦେଶ ତ, ଏଇଟା ଦେଶ ତ।
ଅଛି ନା?
ନା, ଏଇଟା ଏଇ ଭିତରେ ଯାଉଥିଲେ, ଏବେ ବିଏସ୍ଏଫ୍ ଯାଉଥିଲେ କାଲି ଦିନରେ ବା ଦିନ 4-5 ଯାଉଥିଲେ, ସକାଳେ ଯାଉଥିଲେ। ହଁ, ସକାଳେ ଯାଉଥିଲେ, ପୁଣି ତାପରେ ସନ୍ଧ୍ୟାବେଳେ ଯାଉଥିଲେ ପୁଣି। ମାନେ ଟୋଟାଲ ପୁରା ଏପଟେ ଖେଳି ଯାଉଛନ୍ତି ଭାଇ ନା, ଏପଟ ସାଇଡ୍ ଟୋଟାଲ ପୁରା ଏଠି ରହୁଛନ୍ତି ଏଠି। ମରିଆ ଯେ ଟୋଟାଲ ହଉ ମରିଆ ଏଠି। ଆଉ ଓଡ଼ିଆ ଭାସ୍କର ହାଇ କରିଥାନ୍ତା ବହୁତ ଜଲ୍ଦି, କିନ୍ତୁ ମୁଁ ଖାଲି ଜର୍ଣ୍ଣାଲିଷ୍ଟଟା ଖାଲି କରିନଥିଲି ବୋଲି ମୋତେ ହାଇ କରିନି, ନହେଲେ ମୁଁ ନା ଓଡ଼ିଆ ଭାସ୍କର ଗୋଟେ ବଡ଼ ମାନେ ଥାନ୍ତେ, ଗୋଟେ ବଡ଼ ଲେଭେଲ୍ ଥାନ୍ତେ ଗୋଟେ, ଆଉ କ୍ୟାମେରାମ୍ୟାନ୍ ଆଉ ନା ଭୁଲ ବୋଧେ ରିପୋର୍ଟର, ସିଏ ବି ରିପୋର୍ଟର ଥାନ୍ତେ ଗୋଟେ ପୁରା। ଆଉ ତ ଗାଇଜ୍, ଆମେ ଏପଟେ ଯିବୁ ନା ଗାଧା ଗୁଧି କରିବୁ ଟିକେ। ନା, ଆମେ ନୁହେଁ, ମୁଁ ବି ଯିବିନି, ଗାଧା ଗୁଧି କରିବି ଟିକେ। ଆଉ ଇଏ ତ ଗଧ ଛଡ଼ା ଗାଧେଇବେନି ନା।
ମୁଁ ପୁରା
ଆଉ ତାଙ୍କ ଛୁଟି, ଭାଇଙ୍କ ଛୁଟି। ଆଉ ସିଏ ତ ଭାଇ ସକାଳୁ ଖାଇଲେନି କିଛି, ସିଏ ଉପବାସ କରିଛନ୍ତି ଆଜି ତାଙ୍କ ସ୍ତ୍ରୀଙ୍କ ପାଇଁ। ତ ଫିଲହାଲ ଆମେ ଯିବୁ ଟିକେ ନା, କ'ଣ କହୁଛନ୍ତି?
ସେ ଉପାସ।
ତାଙ୍କ ଚେହେରା ସେ ଆଜି ଖାଇବେନି ଆଜି ଏଇଠି।
ଖାଇବେନି ଆଜି।
କାହିଁ ଭଲ ଅଛି ଦେଖୁନ। ହଁ, ତାପରେ ତ ପଡ଼ିଯାଇଛି। ଆଉ ତ ଗାଇଜ୍, ଆମେ ଯାଉ ନା, ଆମେ ଯାଉନୁ, ମୁଁ ଯାଉଛି ନା ଏକୁଟିଆ ନା ଗାଧୋଇବା ପାଇଁ। ତ ଯାଉ ଗାଧା ଗୁଧି କରିକି ପୁଣି ରେଡ଼ି ହେଇଯିବୁ, ପୁଣି ଯିବୁ ପୁଣି। ତ ଆପଣ ଭିଡ଼ିଓ ରୁହନ୍ତୁ, ଦେଖନ୍ତୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ। ଏଟା ନା କେବଳ ସୁ କେବଳ 2-3 ପାଇଁ ଆମେ ଖାଲି। ତ ଗାଇଜ୍, ଆମେ ଯାଉଛୁ ଏବେ।
ତମେ ଛୁଟି ନେଇପାରିବ ନା? ତମ ଦମ ଅଛି ନା ଛୁଟି?
ଆମର ଦମ ନାହିଁ, ଆମେ ଛୁଟି ନେଇପାରିବୁନି, କାରଣ ଛୁଟି ଦିନେ ତୁମେ ରୁହ ତ। ରେଡ଼ି, ଚାଲ ତ ଭାଇ, ଆମେ ଯାଉଛୁ। ଗାଇସ୍, ଆମେ ଯାଉଛୁ। ଦର୍ଶନ ହେଇଗଲା ସକାଳୁ ସକାଳୁ ଏଠି। ଆଉ ଗାଇସ୍, ଆମେ ଯାଉଛୁ, ଆସିଲେ ଦେଖାଯିବ। ବାହା ଧୂଳି ପୁରା ଜହନ ପୁରା ଧୂଳି। ଦେଖୁନ୍ ତ ସାଙ୍ଗମାନେ, ଅତି ବାଟ ଗ୍ରସ୍ତ କରିକି ଅଫିସ କାମ ସରିଲା ପରେ ଏବେ ଆମେ ଆସିଛୁ ରୁମ୍କୁ। ବଟ୍ ଆକ୍ଚୁଆଲି ଆଜି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଆଜି ହେଇଛି ଗୋଟେ। ତ ପ୍ରୋବ୍ଲେମ୍ ଏଇଆ କି ଫୋନ୍ ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ସେଇଟା ବୋଧେ ମୁଁ ଡ୍ରେସ୍ ଚେଞ୍ଜ କରିସାରେ, ଦେନ୍ ମୁଁ ଆକ୍ଚୁଆଲି କହୁଛି ଆକ୍ଚୁଆଲି କ'ଣ ହେଲା, ପ୍ରୋବ୍ଲେମ୍ ହେଲା। ତ ମୋତେ ଆଜି ଫୋନ୍କୁ ଆଜି ରିଟର୍ନ କରିବାକୁ ପଡ଼ିବ ମୋତେ ଆଜି। ତ ସିଏ ଆଜି ଏସ୍ବିଆଇର ଗୋଟେ ମେସେଜ୍ ଆସିଥିଲା, ତ ଫୋନ୍ ମେସେଜ୍ ମାନେ ତାଙ୍କୁ ରିଟର୍ନ କରିବା ପାଇଁ କ'ଣ ଏମିତି କିଛି ଆସିଥିଲା କିଛି ଏଠି। ତ ମୁଁ ଏବେ ଡ୍ରେସ୍ ଚେଞ୍ଜ କରିସାରେ ମାନେ ଆକ୍ଚୁଆଲି କହୁଛି କି ଆକ୍ଚୁଆଲି କ'ଣ ହେଇଥିଲା ଆମର, ସେଇଥିପାଇଁ କି ଫୋନ୍ ଆଜି ଆମେ ରିଟର୍ନ କରାଯାଉଛି ଏଠି। ତ ଫିଲହାଲ ଆପଣ ଭିଡ଼ିଓ ଦିଅନ୍ତୁ ଏଠି, ମୁଁ ଡ୍ରେସ୍ ଚେଞ୍ଜ କରିସାରେ, ଦେନ୍ ମୁଁ କହୁଛି ଏଠି କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଥିଲା। ତ ଆକ୍ଚୁଆଲି ପ୍ରୋବ୍ଲେମ୍ ଆଜି ଆମର ଏଇଆ ହେଇଥିଲା କି ମାନେ ଏସ୍ବିଆଇରୁ ଗୋଟେ ଆଜି ମେସେଜ୍ ଆସିଲା ଆମ କତିକି କି ଆମେ ଯେଉଁ ପେମେଣ୍ଟ କରିଥିଲେ, ପେମେଣ୍ଟ କେତେ ଆମର ହେଇଥିଲା? ପେମେଣ୍ଟ ଆମର ଟୋଟାଲ୍ ପେମେଣ୍ଟ ହେଇଥିଲା ନା 24 ନା କେତେ? 24,000 ନା?
19,000 ସମଥିଙ୍ଗ।
19,000 ସମଥିଙ୍ଗ। ମୋବାଇଲରୁ ତ ମୋବାଇଲ ତ ସେ ନେଲେନି। 19 ସମଥିଙ୍ଗ ଟୋଟାଲ୍ ଆମର ପଇସା ଆମର ପେମେଣ୍ଟ ଆମେ କରିଥିଲୁ ଏଠି। ତ ଆକ୍ଚୁଆଲି ଗୋଟେ ମେସେଜ୍ ଆସିଲା ତାଙ୍କ ପଟରୁ ଇଏ କି ତୁମେ ଏକାଥରେ ଯେତିକି ଆମ ପେମେଣ୍ଟ ଅଛି ଏସ୍ବିଆଇର ଏଠି ପେମେଣ୍ଟ କରିଛୁ ଏଠି, ତ ସେ ତାଠୁ କମ୍ ସେ କମ୍ ସିଏ ଏକ୍ସଟ୍ରା 3,000 କି 4,000 ଟଙ୍କା ଏକ୍ସଟ୍ରା ସିଏ ଇଏ କଲେ। ଜଣେ ଆକ୍ଚୁଆଲି ମେସେଜ୍ ଆସିଛି, ଆମେ ସେଇଟା ଜାଣିନୁ ଆକ୍ଚୁଆଲି ଏଇଟା ଫ୍ରଡ଼୍ କି କ'ଣ। ତ ଆମେ ଭାବୁଛୁ ଫୋନ୍ଟା ଆମେ ବିକିଦେବୁ ଆକ୍ଚୁଆଲି ଏଠି। ତ ପ୍ରୋବ୍ଲେମ୍ ଏଇଆ ଥିଲା କି ସେ ଜଣେ ତ ମେସେଜ୍ ଜଣେ କରିଛି, ତାଙ୍କ ଜଣେ ବି କାର୍ଡ଼ ଇଏ କରିଛନ୍ତି କି ଇଏ ତୁମର ଇନକ୍ୱାରି କରିବି ଆକ୍ଚୁଆଲି ତୁମର ପ୍ରୋବ୍ଲେମ୍ କ'ଣ ହେଇଛି। ଆମେ ତାଙ୍କ ନମ୍ବରରେ ଆମେ କଲ୍ ବି କଲୁ ଏଠି। ତ ଫିଲହାଲ ଏବେ ମୁଁ ଦେଖୁଛି ଆକ୍ଚୁଆଲି କ'ଣ ହେଇଥିଲା। ଏଇଟା ମୁଁ ଦେଖୁଛି ଏଇଠି, ଏଇଟା ଏସ୍ବିଆଇରୁ ମାନେ ମେସେଜ୍ ଆସିଥିଲା ଏଇଠି ଜଣେ ଏଠି କିଏ ଜଣେ ଏଇଠି ମେସେଜ୍ କରିଥିଲେ ଏଠି। ତ ମାନେ ସେ ମେସେଜ୍ ଆଉ ତାଙ୍କ କାର୍ଡ଼ ହିଁ ଦେଇଛନ୍ତି ଏଠି, ତାଙ୍କ ନାଁଟା ଦିଲ୍ଲୀପ କିଏ ଗୋଟେ ଏଠି। ତ ସିଏ ଏଇଟା କହିଛନ୍ତି କି ସିଏ କହୁଛନ୍ତି ୟାଙ୍କ ସହିତ ତମେ କଣ୍ଟାକ୍ଟ କର ଏଇଠି। ତ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଇଛି ତମ ଫୋନ୍ରେ, ଆକ୍ଚୁଆଲି କ'ଣ ପେମେଣ୍ଟ ପାଇଁ କ'ଣ ପାଇଁ ଏକ୍ସଟ୍ରା ତମ କଟିଲା ଏଠି? ଆମେ ଯେତିକି କଟିଥିଲା ଏସ୍ବିଆଇରୁ, ସେଠୁ ଏକ୍ସଟ୍ରା 3,000 4,000 ଆମର କଟିଲା ଏଠି, ଯେତିକି ପେମେଣ୍ଟ କଟିଲା ଏଠି।
ତ ସିଏ କହିଲେ କି ଆମେ ଯେତେବେଳେ କମ୍ପ୍ଲେନ୍ କରୁଥିଲେ, SBI ବାଲା କହିଲେ କି ତୁମେ ତାଙ୍କୁ ମାନେ ତାଙ୍କ ସହ କଣ୍ଟାକ୍ଟ କର ଏଠି। ତ ଆମେ ତାଙ୍କ ସହ କଣ୍ଟାକ୍ଟ କରୁଛୁ ଏଠି। ତ ଏକ ତ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଏଠି। ତାପରେ ସେ କ'ଣ ଆମେ ସେ ସୁଇଚ୍ ଅଫ୍ ଫିଟରେ ଆମେ ତାକୁ କ'ଣ, ସିଏ କ'ଣ କରିଦେଲେ, କହିଲା ପଇସା କଟିଛି ତୁମର, ଏକ୍ସଟ୍ରା ବାଲାନ୍ସ ପାଇଁ କଟିଛି କି କ'ଣ ଏମିତି ସେ କହିଲାନି ସେଇଠି। କହିଲା ତୁମର ଏଇଟା ତୁମ ପ୍ରୋବ୍ଲେମ୍, ତୁମ ଆଡ଼ୁ ଫୋନ୍ ପାଇଁ ପ୍ରୋବ୍ଲେମ୍ ଯେ କ'ଣ ଲେଟ୍ରେ ଆଣିଲ, କ'ଣ ଆଣିଲ, ତିନିଥର ପଇସା କଟିଲା। ସେ ଲାଗିଲା ତୁମେ ତିନିଥର ପେମେଣ୍ଟ ତୁମେ କରିଛ, ମାନେ ଆମେ ତିନିଥର ପେମେଣ୍ଟ କରିଥିଲୁ, ମାନେ ଯେତେବେଳେ ଫୋନ୍ ପାଇଁ ଯେତେବେଳେ ଏକ୍ସଚେଞ୍ଜ ହେଲାନି, ଆମେ ତିନିଥର ପେମେଣ୍ଟ କରିଥିଲୁ। ସେ ସେଇଥିପାଇଁ ଏକ୍ସଟ୍ରା ସେ 3000 ଟଙ୍କା କାଟିଦେଲେ ଏଇଠି। ଏକ୍ସଟ୍ରା 3000, ଆମ ଯେତିକି EMI ଥିଲା ଏତିକି, ତ ତାଠୁ ଏକ୍ସଟ୍ରା ସେ 3000 ଟଙ୍କା କାଟିଦେଲେ ଏଇଠି। ତ ଆକ୍ଚୁଆଲି ଏଇଟା ସ୍କାମ୍ କି କ'ଣ, ଆମେ ସେଇଟା ଏବେ ବି ମାନେ ଆମେ କନଫ୍ୟୁଜ୍ ଅଛୁ ଏଇଠି। ତ ଆକ୍ଚୁଆଲି ଫୋନ୍ ଏବେ ବି ଆମର ବିକି ଦେବୁ ଏଇନା ଆମେ ଏଇନା ଫୋନ୍ଟାକୁ ଆକ୍ଚୁଆଲି। ତ ମୋ ଫୋନ୍ଟା ମିନିମମ୍ ଥିଲା 19,000 ଟଙ୍କା, ମୁଁ ଏଇନା ଫୋନ୍ ବିକା ଯାଉଛି ଏଇଟା ଆଗେ ମ୍ୟାକ୍ସିମମ୍ ସେଇ ନୂଆ ଫୋନ୍ଟା, ମାସେ ବି ହେଇନି ଫୋନ୍ଟା ଏଠି। ତ 18,000 କି 19,000 ଫୋନ୍ଟା ବିକିଦେବି ଏଇଠି ମୁଁ। ତ ମାନେ ଏଇଥିପାଇଁ ବହୁତ ବଡ଼ ସ୍କାମ୍ ଭାଇ। ମୁଁ ନିଜେ ଜାଣି ପ୍ରୋବ୍ଲେମ୍ କ'ଣ କେଉଁଠି ଆକ୍ଚୁଆଲି ହେଲା। କଣ୍ଟାକ୍ଟ ବହୁତ ଜଣ ପଚାରିଲି, ତ ପ୍ରୋବ୍ଲେମ୍ ଅଛି କେଉଁଠି ହେଇଛି ଆକ୍ଚୁଆଲି। ଯେତେବେଳେ ଆମ SBI ବି ଯିଏ ବ୍ୟାଙ୍କ ପିଲା ଅଛନ୍ତି, ତ ତାଙ୍କ ସହ କଣ୍ଟାକ୍ଟ କରୁଛୁ। ଆକ୍ଚୁଆଲି ତିନିଥର ପେମେଣ୍ଟ କଲୁ ବୋଲି ପଇସା କଟିଲା ନା ଅଦରୱାଇଜ ଆମର କ'ଣ ପାଇଁ ଏମିତି ପ୍ରୋବ୍ଲେମ୍ ହେଲା କି ଏତେ ପଇସା ଆମର କଟିଆ ଗଲା ଏଠି। ତ ଫିଲହାଲ ତ ଛାଡ଼, ଯାହା ବି ହେଇଛି। ତ ଫୋନ୍ଟା ମୁଁ ବିକିବାକୁ ଯାଉଛି ଏଇଟା ମୁଁ। ଯଦି ଫୋନ୍ ଯଦି କିଏ ନେବା ଚାହୁଁଛନ୍ତି, ତାହେଲେ ଆପଣମାନେ କୁହନ୍ତୁ, ଫୋନ୍ କିଏ ନେବା ଚାହୁଁଛନ୍ତି ଏଠି। ତ ଯଦି କିଏ ନେବା ଚାହୁଁଛନ୍ତି ଫୋନ୍ଟା, ଦେନ୍ ଆପଣ କଣ୍ଟାକ୍ଟ କରିବେ ଫୋନ୍ ଯିଏ ନେବା ଚାହୁଁଛନ୍ତି ଏଠି। ତ ଦିନଟା ଆକ୍ଚୁଆଲି ବହୁତ ଖରାପ ଅଛି ଏଠି। ମାନେ ଏକ ତ ପେମେଣ୍ଟ ଏତିକି କଟିଛି 3000 ଏକ୍ସଟ୍ରା ଏଠି ତିନି ଥର। ଭାଇ, ଯାହା ବି କରୁଛନ୍ତି ନା, ଆପଣ ଯଦି SBI ପଇସା ଦେଇ ଆପଣ ଫୋନ୍ ମାନେ କିଛି କରୁଛନ୍ତି ଏଠି, ତ ଆପଣ ତିନି ଥର ପେମେଣ୍ଟ କରିବେନି। ବହୁତ ସ୍କାମ୍ ହେଉଛି। ମୋତେ ବି ହ୍ୱାଟ୍ସଆପ୍ ଜଣେ ମେଲ୍ ମାନେ ମେସେଜ୍ କଲେ କି ତାଙ୍କ ସହ କଣ୍ଟାକ୍ଟ କର, ସିଏ ବି ଭାଇ ଫ୍ରଡ଼୍ କି କ'ଣ, ମୁଁ ବି ଏବେ ଡାଉଟ୍ ଅଛି ଏଠି। ଆଉ ସେଠି SBI କ'ଣ ମାନେ ଏବେ ବି ମୁଁ ବି ଡାଉଟ୍ରେ ଅଛି, କ'ଣ ପେମେଣ୍ଟ ଫେଲ୍ ହେଲା, କ'ଣ ହେଲା, ଏବେ ବି ମୁଁ କ'ଣ କ୍ଲିୟର ନାହିଁ ଏଠି। ଭାଇ ଏଇ ଛାଡ଼ ଏଠି, ଆଉ ବେଶୀ କିଛି କହିକି ଲାଭ ନାହିଁ କିଛି। ଦିନଟା ପୁରା ପୁରା ଖରାପ ହେଇଛି ଏଠି। ତ ପୁରା ମୁଁ ଏଇଟା ବିକିବା ଯାଉଛି ଫୋନ୍, ଯଦି କିଏ ନେବା ଚାହୁଁଛନ୍ତି ତ ଭାଇ ଫୋନ୍ 19,000ଟା ଫୋନ୍, ତଥାପି ମୁଁ 18ଟା ବିକିଦେବିନି, ମୁଁ 1000 ଟଙ୍କା କାଟିକି ଏଇଠି। ତ ଯଦି ଆପଣ ବି ଡିସକାଉଣ୍ଟ କରିବେ କି, ମୁଁ ଆଉ 1000 2000 କାଟିଦେବି, 2000 କାଟିଦେବି। ତ ମାନେ ଠିକ୍ ଅଛି, ଯଦି କିଏ ନେଉଛନ୍ତି ତ ଆମେ ଯାଉଛେ ନା। ମୁଁ ଆଜି ଖରାପ ଅଛି, ତ ମୁଁ ମାର୍କେଟ ଯିବି ଟିକେ ନା ଟିକେ। ତ ପିଲା ମୁଁ ଯାଉଛି ମାର୍କେଟ ଟିକେ ବୁଲି ଆସେ ଟିକେ ନା। ଭାଇ, ମୁଡ୍ ବହୁତ, 3000 ଟଙ୍କା କଟିଯାଇଛି କେବଳ ଏଇ ଫୋନ୍ ପାଇଁ ଏକ୍ସଟ୍ରା କାଟିଲେ ସେମାନେ ଏଠି। ତ ପିଲା ମୁଁ ଯାଉଛି ଟିକେ, ମୁଡ୍ ଖରାପ ଅଛି, ମୁଁ ଯାଇ ଟିକେ ମାର୍କେଟ ଟିକେ ବୁଲି ଆସେ ଟିକେ ଦେନ୍। ତ ଗାଇଜ୍, ଏବେ ମାନେ ଯାହା ତ ହେଇଛି, ଫୋନ୍ ତ ଖରାପ, ତ ଯାହାର ବିକି ହେଲା ଗଲା ଏଠି। ତ ଫିଲହାଲ ଏବେ ମୁଁ ଯାଉଛି ମାର୍କେଟ ଏବେ। ତ ମାଇଣ୍ଡଟା ଟିକେ ଫ୍ରେଶ୍ ହବ ବୋଲି ମାର୍କେଟ ଯାଉଛି ଟିକେ। ମାର୍କେଟ ଗଲେ ଜିନିଷ, ମାର୍କେଟ ଜିନିଷ ଦେଖିବି ଆଉ ମାର୍କେଟ ଥିବା ଜିନିଷ ବି ଦେଖିବି। ତ ମାନେ ବୁଝିପାରୁଥିବେ, only legend can do this, what I be saying that. So ଆମେ ଯାଉଛୁ ମାର୍କେଟ ଏବେ ଫିଲହାଲ। ପିଲାମାନେ ଖାଇସାରିଲେଣି ନା, ତ ଯାଉଛୁ ମାର୍କେଟ ଏବେ, ଟିକେ ଦେଖୁଛୁ ଟିକେ କେମିତି କ'ଣ ସବୁ। ତ ଚାଲ ଭାଇ ଚାଲ। ଦେଖିଦେଇଛି ଭାଇ, ଲୋକମାନେ ଯାଉଛନ୍ତି ଏଠି ପୁରା। ରାତି ହେଲା ସେଇଠି। ତ ଫିଲହାଲ ଏବେ ରାତି ହେଇଗଲାଣି, ସବୁ ଲୋକ ଯାଉଛନ୍ତି ନା ଫେରି ଆସୁଛନ୍ତି। ତ ଫିଲହାଲ ମୁଁ ବି ଯାଉଛି ମାର୍କେଟ ଏବେ। ତ ମୋ ଭିଡ଼ିଓ ଆଜି ଏଇଠି ଏଣ୍ଡ କରୁଛି ଏଠି। ଭିଡ଼ିଓ ଭଲ ଲାଗେ ତ like, comment, share and subscribe and thank you. Jay Jagannath.